ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅସଲ ଚିତ୍ର। ଭଲ କରି ଦେଖନ୍ତୁ ଏ ଭିଜୁଆଲ। ରାସ୍ତା ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ଗାର୍ଡୱାଲରେ କେମିତି ଗୋଡ଼ି ବାହାରି ପଦାକୁ ଦେଖାଯାଉଛି। ଏବଂ ଏହାକୁ ଲୁଚାଇବା ପାଇଁ ତରବରିଆ ଭାବେ ଏହା ଉପରେ ସିମେଣ୍ଟ ମସଲା ମିଶାଯାଉଛି। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହୋଇଥିବା ସିମେଣ୍ଟ ମଧ୍ୟ ଅତି ନିମ୍ନମାନର, ଯାହାକି ଢଳାଇ ଉପଯୋଗୀ ନୁହେଁ। ରାସ୍ତା ସମ୍ପ୍ରସାରଣ ହୋଇଥିବା ନୂଆ ମାଟି ଉପରେ ବିନା ରୋଲିଂରେ ଡଷ୍ଟ ପାଉଡର ଖେଳାଯାଉଛି। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତି, ମନମୁଖୀ ଚାଲିଛି ଗାର୍ଡ ୱାଲ୍ର କାମ। ଏଠି ବାହାରୁ ଆସୁଥିବା ଠିକାଦାର ଓ ଯାନ୍ତ୍ରିକ ମଧୁଚନ୍ଦ୍ରିକାରେ ଚାଲିଛି କାମ। ଏଭଳି ଏକ ଘଟଣା ନଜରକୁ ଆସିଛି କଟକ ଜିଲ୍ଲା ମହଙ୍ଗା ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଗୋକନ ବାଇଚୁଆଁ ପଲ୍ଲୀସାହି ଆଦର୍ଶ ବିଦ୍ୟାଳୟ ରାସ୍ତାରେ। ରାସ୍ତା ଅତି ନିମ୍ନମାନର ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ।
ଏମାନେ ଏମିତି ଠକି କରି ଖାଇବା ପାଇଁ ସେମାନେ ଇଏ କରିକି ଆସିକି ନୁଚାଣିଆ କରି ସେମାନେ କରୁଛନ୍ତି। ଆଉ ଏମାନଙ୍କୁ କହିବୁ ଆମେ କ'ଣ? ଆଉ ଆମେ ଦେଖୁଛୁ ଏମାନେ କରିକି ଏମିତି କରିକି ବହୁତ ଜାଗା ବି ଏମିତି କରୁଛନ୍ତି।
ଯେଉଁ ସିମେଣ୍ଟର କାମ ହେବା କଥା, ସେ ସିମେଣ୍ଟର ହେଉନି, ଭାଗ ମଧ୍ୟ ଠିକ୍ ନାହିଁ, ବିଭାଗୀୟ ଅଧିକାରୀ ମଧ୍ୟ
ଠିକ୍ ନାହିଁ। ତାପରେ ଏମାନେ ଯେଉଁ କୌଣସି ସିମେଣ୍ଟ ଯାଇ ଯାଇ ସିମେଣ୍ଟରେ ଆଣି କାମ କରି ଏମାନେ ପଇସା ନେବା ପାଇଁ, ଖାଇବା ପାଇଁ ଇଏ କରୁଛନ୍ତି।
ବିଭାଗୀୟ ଯନ୍ତ୍ରୀ ଏଠି କେହି ନାହାନ୍ତି?
ନା, ଏବାଟେ ଏମାନେ କେହି
ଏଇଟା ମାନେ ପୁରା ମାନେ ଦୁର୍ନୀତି ଖୋର ହେଇକି, ଦୁର୍ନୀତି ହେଇ କାମ ଚାଲୁଛି। ମାନେ ପୁରା ମାନେ କାଦୁଅରେ, ମାନେ ବେସ୍ ଟୋଟାଲି ନାହିଁ, କାଦୁଅରେ ସେମିତି ଢଳେଇ ପଡ଼ିଯାଉଛି। ଢଳେଇରେ ବି ଭାଗ ମାପ ଠିକ ରହୁନି, ଜେଇ ନାହାନ୍ତି, ସୁପରଭିଜନରେ କେହି ନାହାନ୍ତି। ତାପରେ ଆମର ମାନେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମ ପାଇଁ, ଆମରି ଟିକସରୁ ନେଇ ଖର୍ଚ୍ଚ କରୁଛନ୍ତି। ହେଲେ ଆମେ ଉପକୃତ ହବୁ କି? ଇଏ କିଛି ବର୍ଷ ପରେ ଭାଙ୍ଗିଯିବ, ପୁଣି ପୁଣି ଏମିତି ଆସିବ, ପୁଣି ପିସି କାରବାର ଚାଲିବ, ପୁଣି ଏମିତି ଦୁର୍ନୀତି ହବ। ହେଲେ ଆମର କହିବା କଥା ଏଇଆ ଯେ କି ଏ ଦୁର୍ନୀତିକୁ ରୋକା ହଉ, ଆ ଉପରେ ତଦନ୍ତ ହଉ, ଆ ଉପରେ ସୁପରଭିଜନ ହଉ।
ଯେଉଁ ସିମେଣ୍ଟ ହେଉଛି, ସିମେଣ୍ଟ ମଧ୍ୟ ଆପ୍ରୁଭାଲ ନୁହଁ ସିମେଣ୍ଟ। ଏଇ ଯେଉଁ ସିମେଣ୍ଟର କାମ କରାଯାଉଛି, କ'ଣ କହିବେ?
ଏ ଯୋଉ ସିମେଣ୍ଟ ତ ଆପ୍ରୁଭାଲ ନୁହଁ, ଦେଖୁଛନ୍ତି ତ ଆପଣମାନେ ସରକାରୀ ବ୍ୟବସ୍ଥା କେମିତି, କାର୍ଯ୍ୟାନୁଷ୍ଠାନ ନାହିଁ, କିଛି ନାହିଁ, ସୁପରଭିଜନରେ
କ'ଣ ଦାବି କରିବେ ଆପଣ ସ୍ଥାନୀୟ ହିସାବରେ?
ସ୍ଥାନୀୟ ପ୍ରଶାସନକୁ ଆମେ ଏତିକି ଦାବି କରିବୁ କି ଆ ଉପରେ ତଦନ୍ତ ହଉ ଏବଂ ଠିକ ସେ କାମ ହଉ।
ଏହି ପ୍ରକଳ୍ପଟି 9 କିଲୋମିଟର ଲମ୍ବା ହୋଇଥିବା ବେଳେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ ନିର୍ମାଣାଧୀନ ଏହି ରାସ୍ତାର ମୁଖ୍ୟ ଲକ୍ଷ୍ୟ ଥିଲା ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରୁଥିବା ଏବଂ ଗୋକନ ପଲ୍ଲୀସାହି ମୁଖ୍ୟ ରାସ୍ତାର ଉନ୍ନତିକରଣ। କିନ୍ତୁ ଭଲ ଭାବରେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟକୁ ନିର୍ମାଣ ହେଉଥିବା ଏହି ଆଦର୍ଶ ରାସ୍ତାକୁ ବିନା ରୁଲିଂରେ ଚାଲିଛି କାମ।
ଏ କାମଟା ଟିକେ ଭଲକି ହେବା କଥା, ଯେମିତି ହେବା କଥା। ଗୋଟେ ଆଦର୍ଶ ସ୍କୁଲ ଅଛି, ଯେମିତି କାମ ମଜବୁତ ହେବା କଥା ସେମିତି କରୁନାହାନ୍ତି। ନିମ୍ନମାନର କାମ କରୁଛନ୍ତି। ଲୋକ ଗାଡ଼ି ଫାଡ଼ି ହାୱା ସବୁ ଯାଉଛି ବାଟେ। ମାନେ କାମ ମଜବୁତ ହେବା କଥା, କରନ୍ତୁ ଆଉ।
ଆପଣ ଯେଉଁ ଅଶୋକ ଆଦର୍ଶ ସ୍କୁଲ ରାସ୍ତା ଅତି ନିମ୍ନମାନର ହେଉଛି, ଗାର୍ଡୱାଲ ମଧ୍ୟ ନିମ୍ନମାନର ହେଉଛି, ବିଭାଗୀୟ ଅଧିକାରୀ କେହି ନାହାନ୍ତି ଏବଂ ଯେଉଁ ସିମେଣ୍ଟରେ କାମ ହେବା କଥା ହେଉନି, ଏନେଇ କ'ଣ କହିବେ?
ରାସ୍ତାଟି ଅତି ନିମ୍ନମାନର ହେଉଛି, କାମ ଠିକ୍ସେ ହେଉନି।
କ'ଣ ଠିକ୍ସେ ହେଉନି?
ମାନେ ଢଳେଇ କାମଟି ଠିକ୍ସେ ହେଉନି, ଯେଉଁଥିପାଇଁ କି ରାସ୍ତା ଖୁବ୍ ନିକଟ ଭବିଷ୍ୟତରେ ନଷ୍ଟ ହେଉଛି। ସେଥିପାଇଁ କିଏ ହେଇ ବି ହେଉନାହାନ୍ତି ଦାୟୀ।
ଯେଉଁ ରୋଲିଂ ହେବା କଥା ରାସ୍ତା, ଆପଣଙ୍କ ରୋଲିଂ
ରୋଲିଂ ନାହିଁ, କିଛି ନାହିଁ, ଡଷ୍ଟ ପଡ଼ିଛି।
ଆଉ ସିମେଣ୍ଟ, ଯେଉଁ ସିମେଣ୍ଟ ହେବା କଥା କାମ, ସେ ସିମେଣ୍ଟରେ ହେଉନି?
ସେ ସିମେଣ୍ଟରେ ହେଉନି, ନିମ୍ନମାନର ସିମେଣ୍ଟ ଆସିକି କାମ ହେଉଛି।
ବିଭାଗୀୟ ଅଧିକାରୀ କେହି ନାହାନ୍ତି?
କେହି ବି ନାହାନ୍ତି।
କ'ଣ ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ଦାବି କରିବେ ଆପଣ?
ରାସ୍ତା ନିମ୍ନମାନର ହେଉଛି ଦାବି, ଆଉ କାମ ଭଲ ହଉ, ଏଇଟା ହେଉଛି ଆମ ମୁଖ୍ୟ କାମ। ଆଉ
ଯେଉଁ
ଗୋଳା ହୋଇଥିବା ମସଲା ସିମେଣ୍ଟ ଭାଗ ବହୁତ କମ୍ ଥିବାରୁ ମସଲା ବାଲି ଫରଫର ହୋଇ ଦିଶୁଛି। ଆଣ୍ଠୁଏ ପାଣିରେ ଚାଲିଛି ଢଳେଇ କାମ। ଏ ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ସରକାର ସାଧାରଣ ଲୋକଙ୍କର ଯାତାୟାତ ପାଇଁ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ତାହା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଏହି ଦୃଶ୍ୟରୁ ଦେଖିଲେ ଜାଣିପାରିବେ। ରାସ୍ତା କାମ ଚାଲିଥିବା ସମୟରେ ବିଭାଗୀୟ ଅଧିକାରୀ ଓ ଠିକାଦାର ଅନୁପସ୍ଥିତି ରହୁଥିବା ବେଳେ ଶ୍ରମିକ ଭରସାରେ ଚାଲିଛି କାମ। ଏ ବାବଦରେ କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣରୁ ସେ ଗାର୍ଡ଼ ୱାଲ୍ଟିକୁ ଭାଙ୍ଗି ପୁନର୍ବାର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କର ଉଚ୍ଚ କର୍ତ୍ତୃପକ୍ଷ ଦ୍ୱାରା ଏହି ତଦନ୍ତ କରି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଉଛି।